ତମେ କେଡ଼େ ବଡ଼ ଲୋକର ଛୁଆ ହୋଇ କି କାର୍ଯ୍ୟ ତମେ କଲ? ଏ ଆଗରୁ 5-7 ବର୍ଷ ଆଗରୁ କଲନି, ପୁରୀ ବାଲା ତମକୁ ବୋଲୁଅ ଢେଲା ମାରିଥାନ୍ତେ ଯେତେବେଳେ ଥିଲ ଏମପି। ପିନାକୀ ମିଶ୍ର, ଘର ତାଙ୍କର ପୁରୀ, ଜାତିରେ ସିଏ ବାମୁଣ, ତେଣୁ ଠେଲା ପେଲାରେ ସିଏ ବହୁ ବଡ଼ ମାଷ୍ଟର। ସେଥିପାଇଁ 65 ବର୍ଷରେ ଗୋଟେ ସୁନ୍ଦରୀ ସ୍ୱାମୀ ଛାଡ଼ି, ମାନେ ଗଇତା ଛାଡ଼ି କୁ ଉଠେଇ ଆଣିଲେ, ଆଉ ତାକୁ ଭାରତରେ ତା ସାଙ୍ଗରେ ରାସଲୀଳା କଲେ ଅସୁବିଧା ହେବ, ଭାରତ ବାହାରକୁ ପଳେଇଲେ।
ଜର୍ମାନରେ ଯାଇକି
ଜର୍ମାନରେ କଲେ, ଜର୍ମାନରେ କାଳେ ଭଲ ଥଣ୍ଡା ସମୟ ଏଇନା, ତେଣୁ ପିନାକୀ ଥଣ୍ଡାରେ ଟିକେ ଗଡ଼ାପଡ଼ା ହେବା ଲାଗି ଭାରି ଖୁସି ଲାଗିଲା ତାଙ୍କୁ, ସେ ଜର୍ମାନୀ ପଳେଇଲେ। ଏ ପିନାକୀ ବାବୁ, ତୋର ଆଗରୁ ପିଲା ଛୁଆ କେଇଟି ନା ନଥିଲେ ଜମା? ତମେ କେଡ଼େ ବଡ଼ ଲୋକର ଛୁଆ ହୋଇ କି କାର୍ଯ୍ୟ ତମେ କଲ? ଏ ଆଗରୁ 5-7 ବର୍ଷ ଆଗରୁ କଲନି, ପୁରୀ ବାଲା ତମକୁ ବୋଲୁଅ ଢେଲା ମାରିଥାନ୍ତେ ଯେତେବେଳେ ଥିଲ ଏମପି। ଆଉ ଇଏ ଚାକିରି ଗଲା ପରେ ଲାଭ କ'ଣ ପ୍ରେମ କରିକି? ଆଉ ସେ ଯେଉଁ ମହୁଆ, ରିଅଲି ସେ ମହୁଆ, ମାନେ ପୁରା ମହୁ ଝରୁଛି ତାଠୁ। ସିଏ ବୋଧେ ଯୋଡ଼େ ସ୍ୱାମୀ ଛାଡ଼ିକି ଇଏ ତାଙ୍କର ତୃତୀୟ ସ୍ୱାମୀ, ଆଉ ଇଏ ତ ଗୋଟେ ସ୍ତ୍ରୀ ଛାଡ଼ିକି ସିଏ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କଲେ। ତେଣୁ ମାନିବାକୁ ପଡ଼ିବ, 66 ବର୍ଷ ବୟସରେ କେମିତି କୁତୁ କୁତୁ ହେଉଛନ୍ତି ପିନାକୀ, ତାକୁ ମାନିବାକୁ ପଡ଼ିବ। କ'ଣ କୋଉଠୁ ମେଡ଼ିସିନ ମଗାଇ ଖାଉଛ ପିନାକୀ ବାବୁ? ହଁ, ଏ ଜର୍ମାନୀରୁ ମେଡ଼ିସିନ ଆଣିଛ ବୋଧେ।